ଆମେ ଆକ୍ସନ ମୋଡ଼ରେ ବିଭିନ୍ନ ଟିମ୍ କରାହେଇଛି। ଯେଉଁ ଦୋକାନ ଗୁଡ଼ାକରେ ସେଇ ମାଞ୍ଜା ସୂତା କିମ୍ବା ମାଞ୍ଜା ସୂତା ତିଆରି ପ୍ରସ୍ତୁତି କରିବା ପାଇଁ ଯେଉଁ ରିଲେଟେଡ଼୍ ପ୍ଲାଷ୍ଟିକ୍ ସୂତା ମେଟେରିଆଲ୍ ରହିଛି, ଆମେ ତାକୁ ସିଜ୍ କରୁଛୁ। ହଁ, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର କଟକରେ ଗୋଟେ ଗୁଡ଼ି ସୂତା ଲାଗି ଜଣେ ଲୋକଙ୍କର ଡେଥ୍ ହେଇଥିଲା। ଆମର ପୁରୀରେ ମଧ୍ୟ ଗୋଟେ ଗୁଡ଼ି ସୂତା ଲାଗି ଗୋଟେ ଲୋକ ଇଞ୍ଜୋର୍ଡ଼ ହେଇଥିଲେ। ତାକୁ ଆଖି ଆଗରେ ରଖି ପୁରୀ ପୋଲିସ ତରଫରୁ ଯେଉଁମାନେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ଼୍ ମେଟେରିଆଲ୍ ବିକ୍ରି କରୁଛନ୍ତି, କିଣୁଛନ୍ତି, ଯାହା ଉପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବ୍ୟାନ୍ ପାଇଁ ନୋଟିଫିକେସନ୍ ରହିଛି। ସେ ନୋଟିଫିକେସନ୍ ନମ୍ବର ଆମର 1595, ସେପ୍ଟେମ୍ବର 12, 2016 ନୋଟିଫିକେସନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବ୍ୟାନ୍ ଅର୍ଡ଼ର ରହିଛି ଯେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ଼୍ ମେଟେରିଆଲ୍ ବ୍ୟାନ୍ ରହିଛି। ତେଣୁ ପୁରୀ ପୋଲିସ ତରଫରୁ ଆମେ ଆକ୍ସନ ମୋଡ଼ରେ ବିଭିନ୍ନ ଟିମ୍ କରାହେଇଛି। ଯେଉଁ ଦୋକାନ ଗୁଡ଼ାକରେ ସେଇ ମାଞ୍ଜା ସୂତା କିମ୍ବା ମାଞ୍ଜା ସୂତା ତିଆରି ପ୍ରସ୍ତୁତି କରିବା ପାଇଁ ଯେଉଁ ରିଲେଟେଡ଼୍ ପ୍ଲାଷ୍ଟିକ୍ ସୂତା ମେଟେରିଆଲ୍ ରହିଛି, ଆମେ ତାକୁ ସିଜ୍ କରୁଛୁ ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ାକ ତର୍ଜମା କରି ଯଦି ବ୍ୟାନ୍ଡ ଆର୍ଟିକିଲ୍ ପରଭ୍ୟୁ ଭିତରେ ଆସୁଥିବ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ଯୋଉ ସାର୍, ଯୋଉ ଗଳିରେ ଯୋଉ ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି, ତାକୁ କ'ଣ ଅପିଲ କରିବେ ଆପଣ?
ହଁ, ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତ ପୁରୀ ଜିଲ୍ଲାର ସମସ୍ତ ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବି, ଯେଉଁ ପିଲାମାନେ ବିଶୃଙ୍ଖଳିତ ହୋଇ ବିଭିନ୍ନ ଗଳି ଏବଂ ପୁରୀ ଏକ ଟୁରିଷ୍ଟ ସହର, ବଡ଼ଦାଣ୍ଡରେ ସବୁବେଳେ ଗହଳି ଲାଗି ରହିଥାଏ, ତେଣୁ ଏପରି ବିପଦପୂର୍ଣ୍ଣ ଭାବରେ ସେମାନେ ଗୁଡ଼ି ନ ଉଡ଼ାନ୍ତୁ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ, ଯାହା ଅନ୍ୟମାନଙ୍କର ଧନ ଜୀବନ ପ୍ରତି ବିପଦ ରହୁଛି।